ହାଇ ଫ୍ରେଣ୍ଡସ୍, ଇସ୍ରୋ ତରଫରୁ ନ୍ୟୁ ରିକ୍ରୁଟମେଣ୍ଟଟିଏ ରହିଛି, ଯେଉଁଟାକି ଆପଣଙ୍କର ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ତରଫରୁ ରହୁଛି, ଯେଉଁଟାକି ତିରୁବନନ୍ତପୁରମରେ ରହୁଛି। ତ ଏ ବିଷୟରେ ଫୁଲ୍ ଡିଟେଲ୍ସ ଜାଣିବା, କ'ଣ ଏଥର ଭେକେନ୍ସି ଗୁଡ଼ିଏ କେତେ ଗୁଡ଼ିଏ ରହିଛି, ଏହାର ଅନଲାଇନ୍ ଆବେଦନ ଷ୍ଟାର୍ଟ ଡେଟ୍ କେବେଠୁ ହେଉଛି, ତାର ଆପ୍ଲିକେସନ୍ ଫି କ'ଣ ରହିବ, ତାର ଏକ୍ଜାମ୍ କ'ଣ ରହୁଛି, ତାହା ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁଟାକି ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ତରଫରୁ ରହିଛି ଆପଣଙ୍କର ରିକ୍ରୁଟମେଣ୍ଟଟି। ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର VSSC 334, date 31 May 2025ରେ ହିଁ ଆପଣଙ୍କର ବାହାରିଯାଇଥିଲା, ଯେଉଁଟାକି ଡେଟ୍ ଅଫ୍ ଏଲିଜିବିଲିଟି 16 ଜୁନ୍ 2025 ଯାଏ ରହୁଛି। ଓପନିଂ ଡେଟ୍ ଆପଣଙ୍କର 2 ଜୁନ୍ 2025 ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ଆପଣଙ୍କର କ୍ଲୋଜିଂ ଡେଟ୍ ରହିବ 16 ଜୁନ୍ 2025ରେ ରହୁଛି। ଦେନ୍ ଆପଣଙ୍କର ଯେଉଁ ରିଟନ୍ ଟେଷ୍ଟ ରହିବ, ଆପଣଙ୍କର ଏବେ ଡେଟ୍ ଦେଇନି, ଡେଟ୍ ଦେଲେ ଆପଣଙ୍କୁ ଜଣାଇଦେବି। ନେକ୍ସଟ ରହୁଛି invitation application for following post, ଯେଉଁଟାକି ଆପଣଙ୍କର ପୋଷ୍ଟ ଭେକେନ୍ସି କ'ଣ ରହୁଛି ତାହା ଜାଣିବା। ଯେଉଁଟାକି ଫାର୍ଷ୍ଟ ପୋଷ୍ଟ ରହିବ ଟେକ୍ନିସିଆନ୍ ବି ଲେଭେଲ୍ 3, 21,700ରୁ ଆପଣଙ୍କର 69,100 ଟଙ୍କା ଆପଣଙ୍କର ପେ ସ୍କେଲ୍ ରହିବ। ପୋଷ୍ଟ କୋଡ଼୍ ଦେଖିବା, 1531 ରହୁଛି, ଯେଉଁଟାକି ଫାର୍ଷ୍ଟ ଡିସିପ୍ଲିନ୍ ଫିଟରରେ 20ଟି ଭେକେନ୍ସି ରହୁଛି ଆପଣଙ୍କର। ୟୁଆର୍ରେ 9, OBC 6, SC 4, EWS ଗୋଟିଏ ରହୁଛି। ଏହା ରହିଲା ଆପଣଙ୍କର ଭେକେନ୍ସି ଫିଟର ପାଇଁ, ଯେଉଁଟାକି ଆପଣଙ୍କର 10th plus ITI ଦରକାର, ଯେଉଁଟାକି ଫିଟର ଟ୍ରେଡ଼୍ରେ। ସେଗୁଡ଼ା ଆପଣଙ୍କର ନେଚର୍ ଅଫ୍ ଜବ୍ ଆପଣ ନିଜେ ରିଡ୍ ଆଉଟ୍ କରିନେବେ, ଯେଉଁଟାକି ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କ PDFଟି ପ୍ରୋଭାଇଡ଼ କରିଦେବେ। ଦେନ୍ ଆପଣଙ୍କର ସେକେଣ୍ଡ ରହିବ 1532, ଆପଣଙ୍କର କୋଡ଼୍ ନମ୍ବର ରହୁଛି ଇଲେକ୍ଟ୍ରୋନିକ୍ସ ମେକାନିକ୍, 11ଟି ଭେକେନ୍ସି ରହୁଛି। ୟୁଆର୍ରେ 4, OBC 4, SC ଗୋଟିଏ, EWS ଦୁଇଟି ଆପଣଙ୍କର ଭେକେନ୍ସି ରହୁଛି। ଏଇଟା ବି ଆପଣଙ୍କର ITI pass out କରିଥିବେ ଇଲେକ୍ଟ୍ରୋନିକ୍ସ ଟ୍ରେଡ଼୍ରେ। ଦେନ୍ ଆପଣଙ୍କର ସେକେଣ୍ଡ ରହୁଛି 1533 ପୋଷ୍ଟ କୋଡ଼୍ ଟର୍ନର, ଛଅଟି ଭେକେନ୍ସି ରହୁଛି। UR, OBC, EWS ପାଇଁ ରହୁଛି ଆପଣଙ୍କର ଭେକେନ୍ସିଟିଏ, ଯେଉଁଟାକି ITI Turner trade କରିଥିବେ ତାହେଲେ ଆପଣ ଆବେଦନ କରିପାରିବେ। ମେକାନିକ୍ସ ପାଇଁ ଆପଣଙ୍କର ପାଞ୍ଚଟି ରହୁଛି ଭେକେନ୍ସି, ଯେଉଁଟାକି UR ତିନିଟି, OBC ଗୋଟିଏ, SC ଗୋଟିଏ ଆପଣଙ୍କର ରହୁଛି। ଏଟାରେ ବି ଆପଣଙ୍କର ମେକାନିକ୍ସ ITI trade କରିଥିଲେ ଆପଣ ଆବେଦନ କରିପାରିବେ, 10th plus ITI। ସେଗୁଡ଼ା ଇଲେକ୍ଟ୍ରିସିଆନରେ ଆପଣଙ୍କର ପାଞ୍ଚଟି ଭେକେନ୍ସି ରହୁଛି। UR ପାଇଁ ତିନିଟି, OBC ପାଇଁ ଗୋଟିଏ, ST ପାଇଁ ଗୋଟିଏ ରହୁଛି, ଯେଉଁଟାକି ଆପଣ 10th plus ITI electrician trade କରିଥିବେ ତାହେଲେ ଆବେଦନ କରିପାରିବେ। ଇଲେକ୍ଟ୍ରୋପ୍ଲେଟରରେ ଆପଣଙ୍କର ତିନୋଟି ଭେକେନ୍ସି ରହୁଛି, UR ଗୋଟେ, SC ଗୋଟେ ଆପଣଙ୍କର ରହୁଛି। ସେଇଭଳି ଆପଣଙ୍କର ITI plus ରହିଥିବା ଦରକାର। ୱେଲ୍ଡରରେ ଦୁଇଟି ଭେକେନ୍ସି ରହୁଛି, ଯେଉଁଟାକି ୱେଲ୍ଡର ଟ୍ରେଡ୍ ନିହାତି ଦରକାର। MRNSCରେ ଆପଣଙ୍କର refrigeration and air conditioner trade ରହିବା ଦରକାର। ମେକାନିକାଲ ବି ଚଳିଯିବ। ମେକାନିକାଲ ମୋଟର ଭେହିକଲ୍ ମେକାନିକାଲ ଡିଜେଲରେ ଆପଣଙ୍କର ଗୋଟିଏ ଭେକେନ୍ସି ରହୁଛି, ଯେଉଁଟାକି ଆପଣଙ୍କର ଟ୍ରେଡ୍ ରହିବା ଦରକାର। Mechanic motor vehicle mechanic diesel trade ରହିବା ଦରକାର। ଫଟୋଗ୍ରାଫିରେ ଗୋଟିଏ ଭେକେନ୍ସି ରହୁଛି UR ପାଇଁ। ଏଇଟା ବି ଆପଣଙ୍କର 10th plus ITI ରହିବା ଦରକାର। କାର୍ପେଣ୍ଟରରେ ବି ଆପଣଙ୍କର ଗୋଟିଏ ଭେକେନ୍ସି ରହୁଛି, ଯେଉଁଟାକି UR ମାନଙ୍କ ପାଇଁ ଅନଲି, ଯେଉଁଟାକି ITI plus carpenter କରିଥିବା ଦରକାର। ସେଭଳି ଡଷ୍ଟରମ୍ୟାନ୍ ବି ଲେଭେଲ୍ 3, ଯେଉଁଟାକି 21,700ରୁ 69,100 ରହୁଛି। ଡିସିପ୍ଲିନ୍ ଆପଣଙ୍କର ପୋଷ୍ଟ କୋଡ଼୍ ରହୁଛି 1542। ମେକାନିକାଲ ପାଇଁ ସାତୋଟି ଭେକେନ୍ସି ରହୁଛି, UR ତିନୋଟି, OBC ଦୁଇଟି, SC ଗୋଟିଏ, EWS ଗୋଟିଏ ରହୁଛି, ଯେଉଁଟାକି ଆପଣଙ୍କର ITI plus ଡଷ୍ଟରମ୍ୟାନ୍ ମେକାନିକାଲ ଟ୍ରେଡ୍ ମଧ୍ୟ ରହିଥିବା ଦରକାର। ସେଇଭଳିଆ ଫାର୍ମାସିଷ୍ଟ ଲେଭେଲ୍ 5, 29,200ରୁ ଆପଣଙ୍କର 92,300 ରହୁଛି, ଯେଉଁଟାକି ଫାର୍ମାସିଷ୍ଟ ଏ ଗୋଟିଏ ଭେକେନ୍ସି ରହୁଛି, ଯେଉଁଟାକି 10th first class diploma pharmacy ରହିବା ଦରକାର। ଏ ଥିଲା। How to apply କିପରି କରିପାରିବେ? How to apply ଦେଖିବେ, www.vss.gov.inରେ ଭିଜିଟ୍ କରିକି ଆପଣ ଆବେଦନ କରିବେ, ଯେଉଁଟାକି 2 ଜୁନ୍ 2025ରୁ ଆପଣଙ୍କ 16 ଜୁନ୍ 25 ଯାଏ ଆପଣଙ୍କର ରହୁଛି। ସେଭଳିଆ pay allowance and age limit ଆପଣଙ୍କର 1531ରୁ 1541 ପୋଷ୍ଟ କୋଡ଼୍ ଟେକ୍ନିସିଆନ୍ ବି ଆପଣଙ୍କର 37,000 ପର୍ ମନ୍ଥ ରହିବ। ଏଜ୍ 18ରୁ 35 ବର୍ଷ ଅଲ୍ ପୋଷ୍ଟ ପାଇଁ ରହୁଛି। 1542ରେ ଆପଣଙ୍କର ଡଷ୍ଟରମ୍ୟାନ୍ ବି ମେକାନିକାଲ ରହୁଛି, ତାର ବି ପେମେଣ୍ଟ 37,000 ପର୍ ମନ୍ଥ, ଏଜ୍ 18ରୁ 35 ବର୍ଷ ରହୁଛି। ସେଭଳିଆ 1543 ଫାର୍ମାସିଷ୍ଟ ଏରେ 50,000 ପର୍ ମନ୍ଥ, 18ରୁ 35 ବର୍ଷ। SC ST ପାଇଁ 5 ବର୍ଷ ରିଲାକ୍ସେସନ୍, OBC ପାଇଁ 3 ବର୍ଷ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହୁଛି। ସିଲେକ୍ସନ୍ ପ୍ରୋସିଜର୍ ଦେଖିବା, ଯେଉଁଟାକି ରିଟେନ୍ ଟେଷ୍ଟ ହେବ, ସ୍କିଲ୍ ଟେଷ୍ଟ ଆପଣଙ୍କର ରହୁଛି। 80ଟା ମଲ୍ଟିପୁଲ୍ କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଆପଣଙ୍କର 90 ମିନିଟ୍ ଆପଣଙ୍କର ଟାଇମ୍ ରହିବ।
ମାଇନସ୍ ମାର୍କିଂ ମଧ୍ୟ ରହୁଛି। ଇଚ୍ କ୍ୱେଶ୍ଚନ୍ରେ 1 ମାର୍କ ରହିବ, 0.33 ମାଇନସ୍ ମାର୍କିଂ ରହୁଛି। ପାସ୍ ଆପଣଙ୍କର ପାସ୍ ହାର ରହିବ, ଯେଉଁଟାକି 32, 80ରୁ 32 for UR, EWS and SC ST ପାଇଁ ଆପଣଙ୍କର 80ରୁ 24। ସ୍କିଲ୍ ଟେଷ୍ଟ ଆପଣଙ୍କର ରହିବ UR ପାଇଁ 100ରୁ 50 ଆଉ SC ST ପାଇଁ 100ରୁ 40 ଆପଣଙ୍କର ରହିବା ଦରକାର। ପେମେଣ୍ଟ ଅଫ୍ ଆପ୍ଲିକେସନ୍ ଫି ଯେଉଁଟାକି 500 ରହିବ, 500 ଅଲ୍ କ୍ୟାଣ୍ଡିଡେଟ୍ ପାଇଁ ରହିବ ହେଲା। ଦେନ୍ ଆପଣଙ୍କର ଯେଉଁଟା UR OBC ପାଇଁ ₹500 ଆପଣଙ୍କର ରିଫଣ୍ଡ ମଧ୍ୟ ହେବ, ଯେଉଁଟାକି 400। ଦେନ୍ SC ST ପାଇଁ 500 ହିଁ ରିଫଣ୍ଡ ହେବ। ଯେଉଁମାନେ ଆପେରିଂ କରିବେ ଏକ୍ଜାମ୍ଟିକୁ, ତାଙ୍କର UR OBC ପାଇଁ ଆପଣଙ୍କର ରିଟର୍ଣ୍ଣ ହେବ ତ 400 ରିଟର୍ଣ୍ଣ ହେବ, ₹100 କାଟିକି ରିଟର୍ଣ୍ଣ କରିବ। SC ST ପାଇଁ ପୁରା ଫୁଲ୍ ରିଫଣ୍ଡେବଲ୍ ଅଛି। ରିଟନ୍ ଟେଷ୍ଟ ପାଇଁ ଆପଣଙ୍କର ଓଡ଼ିଶାରେ ଆପଣଙ୍କର ଗୋଟିଏ ମାତ୍ର ରହିଛି। ଓଡ଼ିଶା ଭୁବନେଶ୍ୱରରେ ଆପଣଙ୍କର ଏକ୍ଜାମ୍ ସେଣ୍ଟରଟି ଦେଇଛି। ଆପଣଙ୍କ ଯେଉଁଟା ପାଖେ ହେବ ଏକ୍ଜାମ୍ ସେଣ୍ଟର ଦେଇପାରିବେ। ସବମିଟ୍ ଆପ୍ଲିକେସନ୍ ଆପଣଙ୍କର ଡେଟ୍ଟି ସେଇ ଡେଟ୍ ଭିତରେ ହିଁ ଆପଣ ଦେଇପାରିବେ, ଯେଉଁଟାକି ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ତରଫରୁ, ଇସ୍ରୋ ତରଫରୁ ଯେଉଁଟା ଭ୍ୟାକେନ୍ସି ବାହାରିଛି, ତାହା ଫୁଲ୍ ଡିଟେଲ୍ସ ଜଣେଇଲି ଭିଡ଼ିଓ ତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ। ଏଇଭଳିଆ ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଦେନ୍ new new notification PDF page ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲକୁ ବି ଜଏନ୍ ହେଇପାରନ୍ତି।